ରାଜଧାନୀ ପାଖରେ ବୁଲୁଛନ୍ତି ହାତୀ। ଆମ୍ବ ଖାଇବା ଲୋଭରେ ଜନବସତି ପାଖକୁ ଚାଲି ଆସୁଛନ୍ତି ହାତୀ। ଗତକାଲି ଶିଖରଚଣ୍ଡୀ ପାଖକୁ ଚାଲି ଆସିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଛାନିଆ ହୋଇଛନ୍ତି। ତେଣୁ ହାତୀ କିଭଳି ଜନବସତି ଆଡ଼କୁ ଆସିବେ ନାହିଁ, ସେମାନଙ୍କୁ ଭରତପୁର ଜଙ୍ଗଲ ଭିତରେ ଖାଦ୍ୟ ମିଳିପାରିବ, ସେ ନେଇ ବନ ବିଭାଗ ଅଭିନବ ଅଭିଯାନ ଆରମ୍ଭ କରିଛି। ହାତୀଙ୍କ ପାଇଁ ଭରତପୁର ଜଙ୍ଗଲକୁ ଯିବ ଗାଡ଼ି ଗାଡ଼ି ଆମ୍ବ। ଏନେଇ ଆଜିଠାରୁ ବନ ବିଭାଗ ଆରମ୍ଭ କରିଛି ହାତୀ ପାଇଁ ଆମ୍ବ ଅଭିଯାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ସୁନୀଲ, ପୂର୍ବରୁ ମଧ୍ୟ ଇଏ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ପ୍ରକାର କୁହାଯାଉଥିଲା ଯେ ଯେମିତି ହାତୀମାନେ ସହର ମୁହାଁ ହେବେ ନାହିଁ, ଗାଁ ମୁହାଁ ହେବେ ନାହିଁ, ଜଙ୍ଗଲ ଭିତରେ ଧାନ କ୍ଷେତ କରାଯିବ। କିନ୍ତୁ ତାହା ତ ଏତେ ଶୀଘ୍ର ସମ୍ଭବ ନୁହେଁ। କିନ୍ତୁ ରାଜଧାନୀ ମୁହାଁ ଯେମିତି ହାତୀମାନେ ନ ହେବେ, ସେଥିପାଇଁ ଆମ୍ବ ବର୍ତ୍ତମାନ ନିଆଯାଉଛି ଜଙ୍ଗଲକୁ, ଯେମିତି ଭରତପୁର ଜଙ୍ଗଲରୁ କୌଣସି ହାତୀ ରାଜଧାନୀ ଆଡ଼କୁ ଆସିବେ ନାହିଁ।
ନିହାତି ଭାବରେ ଆପଣ ନିହାତି ଭାବେ ମାନେ ନିଆରା ପଦକ୍ଷେପ ବନ ବିଭାଗର, ଇଏ ଭଲ ପଦକ୍ଷେପ। ଆମେ ଏଥିପାଇଁ କହୁଛୁ ଯେ ହାତୀ ହାଇଟେନସନରୁ ସହରବାସୀ ଆଉ ବନ ବିଭାଗ ଏବେ ମୁକ୍ତି ପାଇବେ। କେମିତି ନା ହାତୀମାନେ ଲଗାତାର ସହର ଉପକଣ୍ଠରେ ବୁଲୁଛନ୍ତି, ସହର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆମ୍ବ ସିଜନ, ପଣସ ସିଜନ, ତେବେ ଇଏ ସବୁ ହାତୀର ଫେଭରେଟ୍ ଆମ୍ବ ଥିବାବେଳେ ଇଏ ଆମ୍ବ ମାନିଆ କରି ହାତୀକୁ ଏକ ପ୍ରକାର ଲୋଭ ଦେଖାଇ ତାକୁ ଭରତପୁର ଜଙ୍ଗଲ ଭିତରେ ରଖିବା ପାଇଁକି ଏ ଗୋଟେ ପ୍ରକାର ଅଭିନବ ଉପାୟ କରାଯାଇଛି ବନ ବିଭାଗ ପକ୍ଷରୁ। ଏବଂ ପଛପଟେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି, ଅନିଲକୁ କହିବି ଦେଖେଇବେ ଯେ କୋଉଭଳି ଭାବରେ ଆମ୍ବ ଏଠି ଗଦା ହେଇକି ଅଛି। ଇଏ ହେଉଛି ଦେଖିପାରୁଥିବେ, ମାନେ ସବୁ ଭେରାଇଟିର ଆମ୍ବ ରହିଛି ଏବଂ ଇଏ ଆମ୍ବ କଲେକ୍ସନ କରାଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲ ଯେଉଁ ବନ ବିଭାଗ ଇଏ ଆମ୍ବକୁ ନିଲାମରେ ଆଣିଛନ୍ତି, ଅର୍ଥାତ୍ ନିଲାମ ନେଇଛନ୍ତି ଯେଉଁ ସବୁ ଗାଁ ଗୁଡ଼ିକ ଅଛି, ଯେତେ ସବୁ ଗାଁ ଗୁଡ଼ିକ ଅଛି, ଇଏ ସବୁ ଗାଁରେ ଯାଇ ଗଛ ଗୁଡ଼ିକ ନିଲାମ ନେଇଛନ୍ତି ବନ ବିଭାଗ ଏବଂ ନିଲାମରେ ଯାହା ଆମ୍ବ ମିଳିଛି କିଣିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଗଦା କରାଯାଇଛି। ୟାକୁ ଇଏ 6 ଟ୍ରିପ୍, ଅର୍ଥାତ୍ ପାଖାପାଖି 6 ଟ୍ରିପ୍ରୁ ଅଧିକା ଆମ୍ବ ଆସିସାରିଛି ଏବଂ ଇଏ ଏଠି ଟ୍ରିପ୍ ଗୋଟିଏ ଅଛି ଏବଂ ବାରି ବାରି କରି ଟାଟା ଏସି ଗାଡ଼ିରେ ଆପଣ ଦେଖିପାରୁଥିବେ, ଏମିତି ନାହିଁ ଯେ ଖରାପ ଆମ୍ବ କିଛି ଯାହା ନାହିଁ ତା ହାତୀକୁ ଦେଇ ଦିଆଯାଉଛି, ଭଲ ଆମ୍ବ, ମିଠା ଆମ୍ବ ବାଛିକି ଅଣାଯାଉଛି ଏବଂ ଏ ମିଠା ଆମ୍ବକୁ ହାତୀକୁ ଦିଆଯିବ। ଆଉ ୟା ବାସ୍ନା ମଧ୍ୟ ବହୁତ ବଢ଼ିଆ, କାରଣ ହାତୀ ଆମ୍ବ ବାସ୍ନାରେ ସହର ଅଭିମୁଖେ ହେଉଛି। ଆପଣ କିଛି 2 ଦିନ ତଳେ ମାଖେନା ଆସିଥିଲା ଏବଂ ତା ସହିତ ଗତ ରାତିରେ ମଧ୍ୟ 2ଟି ଆହୁରି ହାତୀ ଆସିଥିବା ସୂଚନା ମିଳିଛି। ଅର୍ଥାତ୍ ହାତୀ ଆମ୍ବ ବାସ୍ନାରେ ଜଙ୍ଗଲ ବାହାରକୁ ଚାଲି ଆସୁଛନ୍ତି। ମାଖନା ଡମପଡ଼ା ଅଞ୍ଚଳରୁ ଆସିଛି ଏଠାକୁ ଯେଉଁ ଆମ୍ବ ଖାଇବା ପାଇଁକି। ଇଏ ଯାହା ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ ଆମ୍ବ ମଧ୍ୟ ଖାଉଥିଲା, ଅନ୍ଧାରୁଆ ରାସ୍ତାରେ ବୁଲୁଥିଲା ଏବଂ ଉପରବଳି କୋଉଭଳି ଭାବରେ ଯେଉଁ ରାତି ସମୟରେ ପାଚେରୀ ଭାଙ୍ଗି ଜଣେ ଲୋକଙ୍କର ଆମ୍ବ ଟ୍ରେରୁ ଆମ୍ବ ଖାଇବା ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭ ଆପଣ ନ୍ୟୁଜ୍ 7 ମାଧ୍ୟମରେ ଦେଖିଥିବେ। ଆଉ ଏବେ ଇଏ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଆମ୍ବ ପାଇଁ ହାତୀ ହାଇଟେନସନ୍ ଦେଉଛି ବନ ବିଭାଗ ଆଉ ସହରବାସୀଙ୍କୁ, ସେଇ ଆମ୍ବ ତାର ପ୍ରିୟ ଥିବାବେଳେ ବନ ବିଭାଗ ଇଏ ନିଆରା ପ୍ରୟାସ ଯୋଗେ ନିଲାମ ନେଇଛି ବିଭିନ୍ନ ଗାଁ ଅଞ୍ଚଳରୁ ଆମ୍ବ ଗଛରୁ ଆମ୍ବ। ଆଉ ଆମ୍ବ ଆପଣଙ୍କ ସାମ୍ନାରେ ଅଛି, ହଳଦିଆ ଆମ୍ବ, ଛୋଟ ଛୋଟ ଆମ୍ବ, ହାତୀକୁ ଟେଷ୍ଟ ଲାଗିବ ଏବଂ ୟାର ବାସ୍ନା ବହୁତ ଅଧିକା। ତେଣୁକରି ହାତୀ ଭରତପୁର ଜଙ୍ଗଲ ଭିତରେ ରହିବା ପାଇଁକି ଇଏ ଆମ୍ବକୁ ଭରତପୁର ଜଙ୍ଗଲରେ ଦିଆଯିବ। ପାଖାପାଖି ଯାହା 6 କ୍ୱିଣ୍ଟାଲ ଆମ୍ବ ବର୍ତ୍ତମାନ ସୁଦ୍ଧା ଆସିଛି। ଇଏ ଆପଣ କିଛି ଆମ୍ବ ଦେଖୁଛନ୍ତି, ଆହୁରି ମଧ୍ୟ ଆସିବ। ଇଏ ଯେଉଁ ଯେଉଁ ଗଛରୁ ନିଲାମ ନିଆଯାଇଛି, ଇଏ ସେଇ ସେଇ ଗଛରୁ ଇଏ ଗୋଟିଏ ଭେରାଇଟି ଆପଣ ଦେଖୁଛନ୍ତି, ଆହୁରି ଅନେକ ଭେରାଇଟି ଅଛି। ଏଠି ମିକ୍ସଅପ୍ ଅଛି, କିଛି ମିଶିଛି ଅଲଗା ଅଲଗା ଆମ୍ବ, କିନ୍ତୁ ଦେଖୁଥିବେ କେଉଁଟା ବି କଞ୍ଚା ନାହିଁ, ସବୁ ଆମ୍ବ ପାଚି ସାରିଛି ଏକ ପ୍ରକାର ଏବଂ ହାତୀ ମିଠା ଆମ୍ବ ଖାଇବ। ଇଏ ଦୃଶ୍ୟ ଦେଖିପାରୁଥିବେ। ଏ ପ୍ରୟାସ ବନ ବିଭାଗର ନିହାତି ଭାବରେ ହାତୀ ନ ଆସୁ ଆଉ ହାତୀକୁ ସଫିସିଏଣ୍ଟ ଖାଦ୍ୟ ମିଳୁ ଆମେ ମଧ୍ୟ ଚାହୁଁଛୁ, କାରଣ ଏବେ ପତ୍ରଝଡ଼ା ସମୟ, ଖରା ଦିନ, ଆଉ ଏ ଖରା ଦିନରେ ହାତୀମାନେ ବିଶେଷ କରି ଭରତପୁର ଜଙ୍ଗଲରେ ହାତୀଙ୍କ ପାଇଁ ଖାଦ୍ୟପେୟ ଟିକେ କମ୍ ଥାଏ ପତ୍ରଝଡ଼ା ଯୋଗୁଁ। ଆଉ ତାର ଯେଉଁ ଧାନ କଥା ଆପଣ କହୁଛନ୍ତି, ପୂର୍ବରୁ ବର ଡାଳ ଦେଇ ଜାନୁଆରୀ ମାସରେ କି ଯେଉଁ 4 ମାସ ପୂର୍ବରୁ ବର ଡାଳ ଦେଇ ହାତୀକୁ ଭରତପୁରରେ ରଖିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। କିଛି ମାତ୍ରାରେ ସଫଳ ହୋଇଥିଲା ବନ ବିଭାଗ। ଆଉ ଏବେ ଯେହେତୁ ଆମ୍ବ ସିଜନ, ପଣସ ସିଜନ ଆସୁଛି, ତ ଇଏ ସବୁ ଜିନିଷକୁ ମଧ୍ୟ ବନ ବିଭାଗ କଲେକ୍ଟ କରୁଛି। ନିହାତି ଭାବରେ ପଦକ୍ଷେପ ଭଲ, ନିଆରା ଚିନ୍ତାଧାରା ମଧ୍ୟ।
ନିହାତି ଭାବରେ ସୁନୀଲ, ଇଏ ନିଆରା କାର୍ଯ୍ୟ ମାଧ୍ୟମରେ କେତେ ଦୂର ସଫଳତା ମିଳୁଛି ବନ ବିଭାଗକୁ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।